ଶ୍ରମିକ ବୋଝେଇ ଅଟୋ ଦୁର୍ଘଟଣାର ଶିକାର ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା 57 ନମ୍ବର ରାଜ୍ୟ ରାଜପଥ ସୁଗ ନିକଟରେ ଟ୍ରକ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ 10 ଜଣ ଗୁରୁତର ହୋଇଛନ୍ତି। ତେବେ ସମସ୍ତ ଗୁରୁତରଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। 5 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ହଁ।
ସେ ଛକରେ ଓହ୍ଲେଇ ଗଲେ, ତାର ଆଗକୁ ଗଲେ ଆମର ସୁଲତାନ ଗାଁଟା।
ଆଚ୍ଛା, କୁଆଡ଼େ ଯାଉଥିଲ?
ଆମେ କାମ କରତେ ଆସିଥିଲୁ।
କେଇଠି କାମ କରତେ ଆସିଥିଲ?
ନାଚିନ୍ଦା।
ନାଚିନ୍ଦା। ଅଟୋରେ ଆସିଥିଲ? ହଁ, କାମ ସାରିକି ଫେରି।
ସୂଚନା ମୁତାବକ, ସମସ୍ତ ଦିନ ମଜୁରିଆ ମୟୂରଭଞ୍ଜ ଜିଲ୍ଲା ସଖାଭଙ୍ଗା ଅଞ୍ଚଳରୁ ଭୋଗରାଇ ବ୍ଲକ ନାଚିନ୍ଦା ଗାଁରୁ କାମ କରି ଫେରୁଥିବା ସମୟରେ ଟ୍ରକ୍ଟି ଭାରସାମ୍ୟ ହରାଇ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ଏହି ଦୁର୍ଘଟଣାଟି ଘଟିଥିଲା। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।